ଧରାବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ମହାନବମୀ। ଦୁର୍ଗା ପୂଜା ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ପୀଠରେ ଚାଲିଛି ଦଶମୀ ପୂଜା। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ମାଙ୍କୁ ଦର୍ଶନ ପାଇଁ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ଝଟକୁଛି ରୌପ୍ୟ ନଗରୀ କଟକ ସହର। ରୀତିନୀତି ସହିତ ସମସ୍ତ ପୂଜା ଜାରି ରହିଛି। ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପକୁ ଯିବା ଏବଂ ସିଧାସଳଖ କଟକକୁ ବି ଯିବା। ଆମ ସହିତ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସିଧାସଳଖ ରାଜଧାନୀ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପରୁ ଏବଂ ଦେବାଶିଷ ପଣ୍ଡା କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଅମିୟ, ଆପଣଙ୍କ ପାଖକୁ ଆସିବି। ନୟାପଲ୍ଲୀ ପୂଜା ମଣ୍ଡପରେ ଅନେକ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଗତକାଲି ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଆଜି ମହାନବମୀ, କେମିତି ଶ୍ରଦ୍ଧାଳୁଙ୍କର ସମାଗମ ହେବ, କ'ଣ ପ୍ରସ୍ତୁତି, ଏବେକାର ପରିବେଶ କେମିତି?
ପ୍ରବୀଣ, ସୂର୍ଯ୍ୟ ଉଦୟ ସହିତ ନୂଆ ସକାଳ ସହିତ ଆଜି ହଉଛି ମହାନବମୀ। ମୋ ସହଯୋଗୀ ସାଗର କହିବି, ପ୍ରଥମେ ପ୍ରବୀଣ, ଆପଣଙ୍କ ଏବଂ କଳିଙ୍ଗ ଟିଭିର ଅନେକ ଯୋଉ ଦର୍ଶକ ରହିଛନ୍ତି, ଅଗଣିତ ଦର୍ଶକ, ତାଙ୍କୁ ମାଙ୍କ ଟିକେ ଦର୍ଶନ କରିବା ପାଇଁ ଚାହିଁବେ। ଆପଣ ଦେଖୁଛନ୍ତି ସିଧାସଳଖ ଆମେ ନୟାପଲ୍ଲୀ ରହିଛୁ, ଏ ମୃଣ୍ମୟ ମୂର୍ତ୍ତିକୁ ଆପଣ ଦର୍ଶନ କରୁଛନ୍ତି। ଆପଣ ଜାଣିଛନ୍ତି ଯେହେତୁ ଦଶହରାର ମାହୋଲ ରହିଛି, ପୁରା ପଲ୍ଲୀରୁ ଦିଲ୍ଲୀ କଥା କୁହାଯାଉ, ରାଜଧାନୀ ପର୍ଯ୍ୟନ୍ତ କୁହାଯାଉ, ବର୍ତ୍ତମାନ ଉତ୍ସବର ମାହୋଲ ଏ ମାହୋଲ। କାରଣ ଯେହେତୁ ମା ଧରାବତରଣ କରିଛନ୍ତି, ବିଭିନ୍ନ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହେଉଛି ଏବଂ ମାଙ୍କ ଏବଂ ଭକ୍ତଙ୍କ ଭିତରେ ସିଧାସଳଖ ଯୋଉ ବାର୍ତ୍ତାଳାପ ରହିଛି, ନିଜ ମନ କଥା କହୁଛନ୍ତି, ପରିବାର ପାଇଁ ଆଶିଷ ମାଗୁଛନ୍ତି, ପରିବାର ସୁଖ କାମନା କରୁଛନ୍ତି। କାରଣ ମା ସନ୍ତାନ ସବୁ ଇଚ୍ଛା ଆଶା ପୂର୍ଣ୍ଣ କରିଥାଏ, ବିଶ୍ୱାସ ମଧ୍ୟ ରହିଛି। କିଛି ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆପଣ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କଣ ମାଙ୍କୁ କଣ ଜଣେଇଲେ ଆଜି ମହାନବମୀ?
ମହାନବମୀରେ ମା ସମସ୍ତ ଓଡ଼ିଶାବାସୀଙ୍କୁ ସୁରକ୍ଷିତ ରଖନ୍ତୁ, ଏହା ଆମେ କାମନା କରି ଆସିଅଛୁ। ମୋ ଦୀର୍ଘ 15 ବର୍ଷ ହେଲା ମୋ ମାଆଙ୍କୁ ଏଠି ଦର୍ଶନ କରି ଆସୁଅଛି।
ଇଏ ଜଣେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ରହିଥିଲା। ଏବଂ ସକାଳୁ କଣ ନୀତିକାନ୍ତି ହେଇଛି ଟିକେ ସଂକ୍ଷେପରେ ନେଇଯିବା। ନା, ସକାଳୁ କଣ ନୀତିକାନ୍ତି ହେଇଥିଲା ସକାଳୁ?
ହେଇଛି, ଡାକିଦିଅ, ଡାକିଦିଅ, କହିବେ ଭାଇନା କହିବେ।
ପ୍ରବୀଣ, ଆପଣ ଜାଣିଛନ୍ତି ଯେହେତୁ ସକାଳ ଧୂପ କଥା କୁହାଯାଉ, ତା ସହିତ ସୂର୍ଯ୍ୟ ପୂଜା ଏବଂ ତା ସହ ମାଙ୍କ ରୀତିକାନ୍ତି ବର୍ତ୍ତମାନ ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି ହୋମଯଜ୍ଞ ମଧ୍ୟ ଆଉ କିଛି ସମୟ ପରେ ଅଗ୍ନି ସଂଯୋଗୀକରଣ କରାଯିବ। ଅର୍ଥାତ୍ ଇଏ କୋଉଠି ନା କୋଉଠି ଯୋଉ ସକାଳ ହବା ମାତ୍ରେ ଶ୍ରଦ୍ଧାଳୁଙ୍କ ଗୋଟେ ପ୍ରକାର ସୁଅ ଛୁଟୁଛି, କିଏ ମାଙ୍କୁ ନିଜ ଦୁଃଖ ଜଣାଉଛି ଏବଂ କିଏ ପରିବାର ଶୁଭ ଆଶିଷ ମଧ୍ୟ କାମନା କରୁଛି। ତ କୋଉଠି ନା କୋଉଠି ଯଦି ଆପଣ ଦେଖିବେ,
ବିଲକୁଲ ଅମିୟ, ମୁଁ ଆପଣଙ୍କ ପାଖକୁ ଫେରିବି। ଦେବାଶିଷ, ଟିକେ ଆପଣଙ୍କ ପାଖକୁ ବି ଆସିବି, ଟିକେ ଆପଣଙ୍କୁ ପଚାରିବି ଆପଣ କୋଉ ପୂଜା ମଣ୍ଡପରେ ଅଛନ୍ତି ଏବଂ ଆଜି ମହାନବମୀ ପାଇଁ ସେଠି କଣ ସବୁ ନୀତିକାନ୍ତି ଆରମ୍ଭ ହେଲାଣି?
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଜାଣିଥିବେ ହଜାର ବର୍ଷର ସହର କଟକ ସହର, 52 ବଜାର 53 ଗଳିର ସହର କଟକ ସହର। ଦଶହରା କହିଲେ କଟକକୁ ବୁଝାଇଥାଏ। ପାଖାପାଖି 170ଟି ମଣ୍ଡପରେ ଦେଖିବାକୁ ମିଳେ କି ପୂଜା ଧୁମଧାମରେ ସେଲିବ୍ରେଟ କରାଯାଏ କଟକରେ। ଏବଂ ଆମେ ବର୍ତ୍ତମାନ ଅଛୁ ମଧୁପାଟଣା ପୂଜା କମିଟିରେ। ତ ମୁଁ ସିଧାସଳଖ ଆଗେ ମାଙ୍କର ଚିତ୍ର ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ ନୃସିଂହଙ୍କୁ କହିବି ଆପଣଙ୍କୁ ଚିତ୍ର ଦେଖେଇବେ। ଦେଖିପାରୁଥିବେ ଇଏ ମାଙ୍କୁ ସୁସଜ୍ଜିତ କରାଯାଇଛି। ଆପଣ ଜାଣିଥିବେ କଟକରେ ସୁନା ଚାନ୍ଦିରେ ମା ଝରସୁଛନ୍ତି, କିନ୍ତୁ ବଡ଼ କଥା ହେଉଛି କି ମଧୁପାଟଣା ପୂଜା ପକ୍ଷରୁ ଗୋଟେ କହିପାରିବା କି ଯୋଉ ଆପଣ ଦେଖିପାରୁଥିବେ ମେଢ଼ର ଯୋଉ ରହିଛି, ଇଏ ସମ୍ପୂର୍ଣ୍ଣ ରୂପରେ ଜରି ମେଢ଼ ରହିଛି। ବଡ଼ କଥା ହେଉଛି କି ଯୋଉ ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ତାଙ୍କୁ ଗୋଟେ ଭ୍ରମ ସୃଷ୍ଟି ହେଉଛି କି ଇଏ ଗୋଟେ ଚାନ୍ଦି ମେଢ଼ ନୁହଁ ତ। ତ ନିହାତି ଭାବରେ ଇଏ ଯୋଉ ମା କହିପାରିବା କି ଧରାପୃଷ୍ଠକୁ ଅବତରଣ କରିଛନ୍ତି, କେଉଁଠି ନା କେଉଁଠି ଭକ୍ତମାନେ ମଧ୍ୟ ବେଶ ଉତ୍ସାହ ଅଛନ୍ତି, କଟକିଆ ମଧ୍ୟ ଉତ୍ସାହ ଅଛନ୍ତି। ଆଜି ନବମୀ ପୂଜା ରହିଛି, ଯାହା ବିଧି ରହିଛି, ସୂର୍ଯ୍ୟ ପୂଜା ସରିଯାଇଛି, ଘଟ ପୂଜା ଆରମ୍ଭ କରାଯିବ, ତାପରେ ବର୍ଦ୍ଧନୀ ଘଟ ଏବଂ ଦେବୀ ଘଟ, ଏଇଭଳି ଯେମିତି ରୀତିନୀତି ରହିଛି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରାଯିବ। ତ ଆମେ କିଛିଟା ପ୍ରତିକ୍ରିୟା ନେବା ଯେଉଁମାନେ ରହୁଛନ୍ତି ପୂଜକ, ତ ତାଙ୍କଠାରୁ ଆମେ ସବୁ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି, ଯେହେତୁ ଆଜି ନବମୀ ରହିଛି, କେମିତି କ'ଣ ରହିଛି ରୀତିନୀତି, ଟିକେ ସବିଶେଷ ମତେ ବର୍ଣ୍ଣନା କରିବେ ମାସେ।
ଆମର ପ୍ରଥମ ମାଙ୍କର ଗଣପତି ପୂଜା କରାଯାଏ, ତାପରେ ମାଙ୍କର ବର୍ଦ୍ଧନୀ ଘଟ ପୂଜା କରାଯାଏ, ଦେବୀଙ୍କୁ ଆହ୍ୱାନ କରାଯାଏ, ମାଙ୍କର ଷୋଡ଼ଶ ପୂଜା କରାଯାଏ। ଷୋଡ଼ଶ ପୂଜା ପରେ ଠାକୁରଙ୍କର ବାଳଭୋଗ ପୂଜା କରାଯାଏ। ତାପରେ ଆମର ଷୋଡ଼ଶ ପୂଜା ସରିବା ପରେ ଚଣ୍ଡୀପାଠ କରାଯାଏ, ଚଣ୍ଡୀ ଯଜ୍ଞ କରାଯାଏ।
ମଧୁପାଟଣା ପୂଜା ପକ୍ଷ କମିଟି ପକ୍ଷରୁ ଆମେ ଜାଣିଛେ କି ଦଶମୀରେ ଆମର ଯାହା ଆମ ସୂଚନା ଆମ ପାଖରେ ଅଛି, 2000 ଲୋକଙ୍କ ପାଇଁ ଦହି ପଖାଳ ବ୍ୟବସ୍ଥା କରାଯାଏ। ଟିକେ ମତେ ସବିଶେଷ ବର୍ଣ୍ଣନା କରିବେ ମାସେ।
ଆମର ପ୍ରତିବର୍ଷ ଏଠି 2000 ଲୋକଙ୍କ ପାଇଁ ଜୈବ ସହିତ ତରକାରୀ, ଶାଗ ଭଜା କରାଯାଏ। ସବୁ ଲୋକ ଯେଉଁମାନେ ଭକ୍ତ ଆସନ୍ତି ସେମାନେ ପାଆନ୍ତି।
ଆଚ୍ଛା,
ଆଉ ଏଇଟା ହେଉଛି ଆମର ସଭାପତି ବିଚିନ୍ଦ୍ର ରାଉତରାୟ ଏବଂ ଆଉ ସମ୍ପାଦକ ଅମରେନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ଚାଲିଛି।
ଓକେ ଓକେ,
ଆଉ ତାଙ୍କ ତତ୍ତ୍ୱାବଧାନରେ ସବୁକିଛି ଭଲ ରୂପେ ହୁଏ। ଏଠି ଶାନ୍ତି କରାଯାଏ।
ହଁ, ଓକେ ଓକେ। ମହାଶୟ, ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ନବମୀ ପୂଜା ରହିଛି, ନବମୀ ପୂଜାରେ ମାଙ୍କର ତ ଅନେକ ବିଧି ରହିଛି, ପୂଜା ର ବିଧି ରହିଛି, ଟିକେ ଆମ ଦର୍ଶକ ମାନଙ୍କୁ ସଂକ୍ଷେପରେ ଟିକେ ବୁଝାଇବେ। ଯେହେତୁ ମାଙ୍କର ପୂଜା ଆରମ୍ଭ ହବ, ନବମୀ ପୂଜା, ଯେହେତୁ ସୂର୍ଯ୍ୟ ପୂଜା ସରିଯାଇଛି, ତାପରେ ପରେ ଯୋଉ ପୂଜା ରହିଛି କଣ କଣ ରହିଛି ଟିକେ ମତେ ସବିଶେଷ ବର୍ଣ୍ଣନା କରିବେ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆମର ଏଇ ସଂସାରରେ ମାଙ୍କର ଧରାପୃଷ୍ଠକୁ ଅବତରଣ କରିବାର ଅର୍ଥ ଆମର ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠା କରିବା। ତାଙ୍କ ଶରଣକୁ ଯିଏ ଯାଏ, ଯେଉଁ ଭକ୍ତ, ତାଙ୍କ ସିଏ ସମସ୍ତ ଶରଣାଗତ ଦୀନାର୍ଥକୁ ସେ ତାଙ୍କର ରକ୍ଷା କରନ୍ତି। ତେଣୁ ସେ ଶରଣାଗତ ବତ୍ସଳା ମା ଦୁର୍ଗା। ଆଜି ହେଉଛି ମାଙ୍କର ପବିତ୍ର ମହାନବମୀ। ଆଜି ଏହି ପୀଠରେ ସୂର୍ଯ୍ୟ ପୂଜା ସରିଯାଇଛି। ବର୍ତ୍ତମାନ ଘଟ ପୂଜା, ନାନାଦି ପୂଜା ହୋଇ ତାପରେ ଆମର ସନ୍ଧ୍ୟାବେଳକୁ ସମୟ ଧାର୍ଯ୍ୟ ହୋଇଛି।
ଓକେ ଓକେ
ଉକ୍ତ ସମୟ ମଧ୍ୟରେ ଆମର ହୋମ କାର୍ଯ୍ୟ ସମ୍ପାଦନ ହେବ।
ଓକେ ଓକେ। ପ୍ରବୀଣ, ଆପଣ ଶୁଣୁଥିଲେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲୁ, ନିହାତି ଭାବରେ ମାଙ୍କର ପୂଜା ରୀତିନୀତି ସହିତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଜାରି ରହିଛି, ଯେହେତୁ ଆଜି ମାଙ୍କର ନବମୀ ରହିଛି।
ବିଲକୁଲ ବିଲକୁଲ, ଏକ ଭିନ୍ନ ପରିବେଶ ଆମେ ଦେଖିବାକୁ ପାଉଛେ ଆଧ୍ୟାତ୍ମିକତାର। ସେ ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀ ପୂଜା ମଣ୍ଡପ ହେଇଯାଉ କି କଟକର ମଧୁପାଟଣା ପୂଜା ମଣ୍ଡପ, ଏକ ଆଧ୍ୟାତ୍ମିକ ପରିବେଶ, ଏକ ନିଆରା ପରିବେଶ।